ଜୀବଜନ୍ତୁ ହେଉ ବା ମାନବ ହେଉ, ଯଦି କୌଣସି ଆଡ଼େ ହଜିଗଲା, ମିଳିପାରୁନି, ତାହେଲେ ଏଠି ଆସିକିରି କାମନା ପୂର୍ଣ୍ଣ କରିକିରି ଯାଉଛନ୍ତି। 7 ଦିନ ଭିତରେ ମଣିଷ ଆସିକିରି ପହଞ୍ଚି ଯାଉଛି। ଗାଈ ଗୋରୁ ଯଦି ହଜିଥିବ, ଗୋଟେ ପଘାଟି ଆଣିକିରି ଠାକୁରାଣୀ ପାଖରେ ଥୋଇ ଦେଇକିରି ଗଲେ ଗାଈ ଯାଇକିରି ଘରେ ପହଞ୍ଚି ଯାଉଛି।
ବିରାଟ ବଡ଼ କଇଁଛ ଦେଖନ୍ତୁ, ଅତି ଚମତ୍କାର, କେଡ଼େ କେଡ଼େ ଆଖି କରିକି ଅନେଇଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ କରୁଛି ମା ଭୂଇଁଆଣି ପୀଠ ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭୂଇଁଆଣି ପୀଠର ରହସ୍ୟ ଇତିହାସ ବିଷୟରେ ସବୁକିଛି ଆପଣ ଜାଣିବାକୁ ପାଇବେ। ସୋ ଭିଡ଼ିଓ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ଏକ ନୂଆ ଚମତ୍କାର ଐତିହାସିକ ରହସ୍ୟମୟ ଜାଗାରେ, ମା ଭୂଇଁଆଣି ପୀଠ। ସୋ ହଁ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ମା ଭୂଇଁଆଣି ପୀଠ ଚମତ୍କାର ଐତିହାସିକ ଜାଗା, ଅତି ଚମତ୍କାର ଜାଗା। ମୋ ସହିତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଏରିଆଟି ବୁଲିକି ଆଜି ଦେଖିବା କ'ଣ କ'ଣ ଅଛି, ଏହାର ରହସ୍ୟ ଇତିହାସ ବିଷୟରେ ସବୁକିଛି ଜାଣିବା। ପ୍ରବଳ ମାଙ୍କଡ଼ ଏଠାରେ ଅଛନ୍ତି ଆଉ ପ୍ରବଳ କାରୁକାର୍ଯ୍ୟ ହେଇଛି। ଭୟଙ୍କର ଜାଗାଟି ଭୂଇଁଆଣି ପୀଠ। ଏ ମାଆଙ୍କ ନାଁ ଭୂଇଁଆଣି ପୀଠ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ମୋ ସହିତ ଦେଖନ୍ତୁ, କ'ଣ ରହିଛି ରହସ୍ୟ ଇତିହାସ ସବୁକିଛି ଆଜି ଜାଣିବା। ଅତି ଚମତ୍କାର ଛୋଟ ଛୋଟ ଗୋଟେ ଗୋଟେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। Wow, beautiful. ଏମାନେ ବସିବାକୁ ଏମିତି ସବୁ କରାହେଇଛି। ତା ଭିତରେ ମଧ୍ୟ ଅନେକ ଗୁଡ଼ାଏ କାରୁକାର୍ଯ୍ୟ ଭରା ଅଛି। ଅତି ଚମତ୍କାର ଦୋଳିଟିଏ ଅଛି ଏଠାରେ ଆଉ ପ୍ରବଳ ମାଙ୍କଡ଼ ଦେଖନ୍ତୁ, ଦୋଳିଟିଏ ଅଛି। Wow, beautiful. Show ଅତି ଚମତ୍କାର କାରୁକାର୍ଯ୍ୟ ଏଠାରେ କରାଯାଇଛି। ୱାଓ, ଦେଖନ୍ତୁ ଏଇ ପଥର ଉପରେ ଅତି ଚମତ୍କାର କାରୁକାର୍ଯ୍ୟ ଦେଖନ୍ତୁ। କୁମ୍ଭୀର ପଥର ଉପରେ ଅତି ଚମତ୍କାର ଭାବରେ କୁମ୍ଭୀରମାନଙ୍କୁ ସବୁ ଗଢ଼ା ଯାଇଛି ଛୋଟ ଛୋଟ। ଦେଖନ୍ତୁ, ଇଏ ଛୋଟ କୁମ୍ଭୀର ଦୁଇଟି, ଇଏ ବଡ଼ କୁମ୍ଭୀର ଦୁଇଟି, ଅତି ଚମତ୍କାର। ସୋ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ଗୋଟେ ଗୋଟେ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ମୁଁ ଆପଣଙ୍କୁ ଅନୁରୋଧ କରିବି କି ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ପ୍ରବଳ ମାଙ୍କଡ଼ ଅଛନ୍ତି, ପ୍ରବଳ ମାଙ୍କଡ଼। ୱାଓ, ଦେଖନ୍ତୁ ବିରାଟ ବଡ଼ କଇଁଛ ଦେଖନ୍ତୁ, ଅତି ଚମତ୍କାର, କେଡ଼େ କେଡ଼େ ଆଖି କରିକି ଅନେଇଛି ଦେଖନ୍ତୁ। ୱାଓ, ଅତି ଚମତ୍କାର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପ୍ରବଳ ମାଙ୍କଡ଼। ଅତି ଚମତ୍କାର ଜାଗାଟିଏ। ପାହାଡ଼ ତଳେ ଏ ଜାଗାଟି ନୟାଗଡ଼ ଜିଲ୍ଲାର ବୋଲଗଡ଼ ଗ୍ରାମରେ ଏ ଜାଗାଟି ଅବସ୍ଥିତ। ସୋ ଆପଣ ଡେଫିନେଟଲି ଏ ଜାଗାକୁ ଥରେ ଆସନ୍ତୁ, ଅତି ଚମତ୍କାର ଜାଗା ମା ଭୂଇଁଆଣି ପୀଠ। ସୋ ଦେଖନ୍ତୁ, ଅତି ଚମତ୍କାର। ବଡ଼ ମଣିଷ ଗୋଟେ ଆଣ୍ଠୁରେ ଦି ହାତ ଦେଇକି ଅତି ଚମତ୍କାର ଭାବରେ ଗୋଡ଼ ହାତ ଲମ୍ବେଇକି ବଇଛି। Wow, beautiful. ଏଠି ମଧ୍ୟ ଗୋଟେ ଅତି ଚମତ୍କାର କଇଁଛ ଗୋଟେ କରାଯାଇଛି, ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରବଳ ମାଙ୍କଡ଼। ଏଠି ମଧ୍ୟ ଗୋଟେ ବଡ଼ ମଣିଷ କରାଯାଇଛି। ଛୋଟ ଛୋଟ ଦେଖନ୍ତୁ କେତେ ମାଙ୍କଡ଼, ଦେଖନ୍ତୁ ପ୍ରବଳ ମାଙ୍କଡ଼। ଛୋଟ ଛୋଟ କାରୁକାର୍ଯ୍ୟ ଏ ପଥର ଉପରେ ଗୋଟେ ଗୋଟେ କରାଯାଇଛି, ଦେଖନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ମା ଭୂଇଁଆଣି ପୀଠ ମୁଖ୍ୟ ମନ୍ଦିର ଭିତରକୁ। ଏଠାରେ ପୂଜା କରୁଥିବା ପୂଜାରୀ ନନାଙ୍କ ସହିତ କଥା ହେବା, ଏଠାର ରହସ୍ୟ ଇତିହାସ ବିଷୟରେ ଜାଣିବା। ଏ ଜାଗାଟିକୁ ଦେଖନ୍ତୁ, ଅପରିଷ୍କାର କରିକି ପକେଇ ଦେଇଛନ୍ତି। ଭୋଜି ଫୋଜି କରୁଥିଲେ କି କ'ଣ କରୁଥିଲେ, ସବୁଆଡ଼େ ଏଇ ଠୁଙ୍ଗା ଫୁଙ୍ଗା ଗୁଡ଼ା ଖଲି ଫଲି ପକେଇକି ପୁରା ଅପରିଷ୍କାର କରିଦେଇଛନ୍ତି। ଜାଗାଟାକୁ ପରିଷ୍କାର ରଖିଲେ ଭଲ। ସୋ ଏପଟେ କିଛି ଆଉ କିଛି କାରୁକାର୍ଯ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସୋ ଦେଖନ୍ତୁ କେଡ଼େ ବଡ଼ ସାପ, ଦେଖନ୍ତୁ ଅତି ଚମତ୍କାର। ୱାଓ ୱାଓ, ସବୁ ମାଙ୍କଡ଼, ସବୁ ମାଙ୍କଡ଼ ଦେଖନ୍ତୁ ଆମ୍ବ ଗୁଡ଼ାକୁ କେମିତି ପକଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଆମ୍ବ ଗୁଡ଼ାକୁ କେମିତି ପକଉଛନ୍ତି, ଅତି ଚମତ୍କାର। ଯଦି କାହାକୁ ଆମ୍ବ ଦରକାର ନିଅନ୍ତୁ, ସ୍ପେଶିଆଲି କଞ୍ଚା ଆମ୍ବ। ଏଠାରେ ବହୁତ କିଛି ବହୁତ ଆମ୍ବ ପକଉଛନ୍ତି ମାଙ୍କଡ଼ମାନେ, ଦେଖନ୍ତୁ। ଆଉ ଗୋଟେ ଏଠି ପଡ଼ିଛି। ୱାଓ, ଦେଖନ୍ତୁ କଞ୍ଚା ଆମ୍ବ, କାହାକୁ ଭଲ ଲାଗେ ନିଅନ୍ତୁ। ଏଇ ଉପରୁ ସବୁ ମାଙ୍କଡ଼ ମାନେ ପକଉଛନ୍ତି, ଦେଖନ୍ତୁ ଏଇଠି ଗୋଟେ ମାଙ୍କଡ଼, ଦେଖନ୍ତୁ। ସୋ ଏଠାରେ ମଧ୍ୟ ଗୋଟେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ଅତି ଚମତ୍କାର। ୱାଓ, ବିୟୁଟିଫୁଲ। ଦେଖନ୍ତୁ ସବୁ ହାତ ଗୁଡ଼ାକୁ କେମିତି ଚମତ୍କାର ଭାବରେ କରାଯାଇଛି। ଏଠାରେ ସବୁ ଲେଖା ହେଇଛି, କାମ ନୂଆ କାମ ସବୁ ହେଇଛି, କୋଉଠି ସଜେଇ ହେଇକି ରଖାହବ ଆଉ। ଅତି ଚମତ୍କାର। ସୋ ଇଏ ହେଲା ଏଣ୍ଟ୍ରି ଗେଟ୍, ପ୍ରବେଶ ଦ୍ୱାର ମା ଭୂଇଁଆଣି ପୀଠ ବୋଲଗଡ଼। ଏପଟେ ମଧ୍ୟ ପ୍ରବେଶ କରିବାକୁ ଦୁଇ ସିଂହ ଅଛନ୍ତି। ସେଠି ମଧ୍ୟ ଗୋଟେ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ କିଛିଟା କରାଯାଇଛି। ଦେଖନ୍ତୁ, ଅତି ଚମତ୍କାର। ସୋ ଚାଲନ୍ତୁ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ମା ଭୂଇଁଆଣି ପୀଠ, ମା ଭୂଇଁଆଣି ଏଠାରେ ପୂଜା ପାଉଛନ୍ତି। ବନ୍ଧା ହେଇଛି। ସୋ ଆପଣ ଦର୍ଶନ କରନ୍ତୁ ମା ଭୂଇଁଆଣୀଙ୍କୁ। ଆଜ୍ଞା, ସୋ ଏଠାରେ ପୂଜା କରୁଥିବା ପୂଜାରୀ ନନାଙ୍କ ସହିତ କଥା ହେବା, ଏ ମନ୍ଦିରର ରହସ୍ୟ ଇତିହାସ ବିଷୟରେ ଜାଣିବା। ଭାଗବତ। ସୋ ମା ଭୂଇଁଆଣି ପୀଠରେ ପୂଜା କରୁଥିବା ପୂଜାରୀ ନନାଙ୍କ ସହିତ ଆମେ କଥା ହେବା। ଏଠାର ରହସ୍ୟ ଇତିହାସ ବିଷୟରେ, ମା ଏଠାରେ କେମିତି ପୂଜା ପାଇଲେ, ନନା ଆମର ଦିପଦ କହିବେ, ଆପଣମାନେ ଶୁଣନ୍ତୁ।
ଇଏ ପୀଠର ମହିମା ହେଉଛି ଅତୁଳନୀୟ। ଯେହେତୁ ଭୂ ଅର ଭୁବଃ ସ୍ୱଃ ତତ୍ ସବିତୁର ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭୂ ଅର୍ଥ ପୃଥିବୀ, ଇଏ ହେଉଛି ପୃଥିବୀ ମାତା ଭୂଇଁଆଣି ବନଦୁର୍ଗା ପୀଠ। ତେଣୁ ଭୂମିରୁ ଜାତ ହୋଇଥିବାରୁ ୟା ନାଁ ଭୂଇଁଆଣି ହେଇଛି। ଇଏ ବହୁ ଆବାହମାନ କାଳରୁ ଏଠାରେ ସ୍ୱପ୍ରତିଷ୍ଠିତ, ତାକୁ କେହି ପ୍ରତିଷ୍ଠା କରିନାହାନ୍ତି। ନିଜେ ନିଜକୁ ପ୍ରତିଷ୍ଠିତ ହେଇକରି ଲୋକଲୋଚନରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ଭାବ ଭକ୍ତି କାମନା ଯାହାର ଯାହା ବି ଅଛି, ଏଠିକି ଥରେ ଯିଏ ଆସିଛି ନିଶ୍ଚିତ ତା'ର କାମନା ପୂର୍ଣ୍ଣ ହୋଇପାରୁଛି। ଏଇ ହେଉଛି ଠାକୁରାଣୀଙ୍କର ବିଚିତ୍ର ମହିମା। ଆଉ ଗୋଟିଏ ମହିମା ଅଛି, ଯେ କେହି ଜୀବଜନ୍ତୁ ହେଉ ବା ମାନବ ହେଉ, ଯଦି କୌଣସି ଆଡ଼େ ହଜିଗଲା, ମିଳିପାରୁନି, ତାହେଲେ ଏଠି ଆସିକରି କାମନା ପୂର୍ଣ୍ଣ କରିକିରି ଯାଉଛନ୍ତି। 7 ଦିନ ଭିତରେ ମଣିଷ ଆସିକରି ପହଞ୍ଚି ଯାଉଛି। ଗାଈ ଗୋରୁ ଯଦି ହଜିଥିବ, ଗୋଟେ ପଘାଟି ଆଣିକିରି ଠାକୁରାଣୀ ପାଖରେ ଥୋଇ ଦେଇକରି ଗଲେ ଗାଈ ଯାଇକରି ଘରେ ପହଞ୍ଚି ଯାଉଛି। ଇଏ ହେଉଛି ଅଲୌକିକ ମହିମା। ଦ୍ୱିତୀୟ କଥା, ଇଏ ପୀଠର ଆବାହମାନଙ୍କର ଯାହା ଥିଲା ତା ନିଜ ସ୍ୱ ଇଚ୍ଛାରେ ସିଏ ଆଜି ବହୁତ କିଛି ଉନ୍ନତି କରିପାରିଛି। ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ ସବୁ ହେଉଛି।
ଏଥିରେ ସରକାରଙ୍କର କିଛି ସହଯୋଗ ମଧ୍ୟ ରହୁଛି, ଜନସାଧାରଣଙ୍କର ସହଯୋଗ ବି ରହୁଛି। ଏ ପୀଠକୁ ଆଗକୁ ଆଗେଇ ନେବା ପାଇଁ ଅକୁଣ୍ଠ ଚିତ୍ତରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଥରେ ଏ ପୀଠକୁ ଆସନ୍ତୁ, ପୀଠର ମହିମା ବିଷୟରେ କିଛି ଜାଣନ୍ତୁ, ନିଜର କାମନା ପୂର୍ଣ୍ଣ କରିବା ପାଇଁ ଅଭିଳାଷ ରଖନ୍ତୁ। ନିଶ୍ଚିତ ମଙ୍ଗଳ ହେବ, ପୀଠର ମହିମା ବୃଦ୍ଧି ହେବ, ମା ଆପଣମାନଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିବ। ଏ ହେଉଛି ପୀଠର ମହିମା।
ବାବା, ଏ ଭୂମିରୁ ବାହାରିଛନ୍ତି ବୋଲି ଭୂଇଆଣି ମା ପୀଠ ହେଲା।
ହଁ, ଇଏ ହେଉଛି ବନଦୁର୍ଗା ଭୂମିରୁ ଉତ୍ପତ୍ତି ହେଇଥିବାରୁ ଅଟୋମେଟିକ୍, ୟାକୁ କେହି ସ୍ଥାପନା କରିନାହାନ୍ତି। ବହୁ ପୁରାତନ ଇଏ। ଆମେ ଏଠି ରହିବାର ହେଇଗଲା 22 ବର୍ଷ। 22 ବର୍ଷ ତଳେ କେବଳ ଛୋଟିଆ ମନ୍ଦିରଟିଏ ହେଇକରି ଗ୍ରିଲ୍ଟିଏ ଲାଗିଥାଏ। ଯିଏ ଯାହା ଆଣିକିରି ମାନସିକ କରି କ୍ଷୀରି ପୂଜା କରନ୍ତି। ଏ ମାଆଙ୍କ ପୀଠରେ ମହତ ଉଦ୍ଦେଶ୍ୟ ଅଛି, ଟିକେ ଗଞ୍ଜେଇ ଭୋଗ ଲାଗେ। ଭାଙ୍ଗ ଟିକେ ଆଣିକିରି ଝୁଣା ଧୂପ ସାଙ୍ଗରେ ତାକୁ ମିଶେଇକିରି ଦିଆହୁଏ। ଯାଉ ବା କ୍ଷୀରି କରିକିରି ଆଣିକିରି ଲୋକ ପୂଜା କରନ୍ତି ଏଇଠି ଭୋଗ ବସେଇକିରି। ଇଏ ହେଉଛି ପୁରାତନ ମହିମା। ଆଗରୁ ବଳି ଭୋଦା ଏସବୁ ଥିଲା ଏ ଜାଗାରେ। 22 ବର୍ଷ ହେଲା ଆମେ ରହିବା ପରଠାରୁ ସେ ଜିନିଷଟାକୁ ବନ୍ଦ କରି ଦିଆଯାଇଛି। କାହିଁକି ନା ଆଦ୍ୟା ସନାତନୀ ପୀଠ ଇଏ, ଆଦ୍ୟରୁ ଅଛି, ଶେଷରେ ବି ରହିବ। ତେଣୁ ମା କେବେ ହେଲେ କାହାର ରକ୍ତ ଶୋଷଣ କରିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ସେଇଥିପାଇଁ ଏ ପୀଠରେ ବଳି ଭୋଜାଟାକୁ ବନ୍ଦ କରି ଦିଆଯାଇଛି। ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏମାନଙ୍କୁ ଆଶ୍ରୟ ଦିଆହେଉଛି, କାହିଁକିନା ଇଏ ଜଙ୍ଗଲ ପୀଠ, ସବୁ ପ୍ରକାର ଜୀବଙ୍କର ଶୁଭାଶୀର୍ବାଦ ଏଠି ରହୁଛି। ସମସ୍ତେ ଏଇଠି ଫ୍ରିରେ ଚଳିପାରୁଛନ୍ତି। ଏ ଜଙ୍ଗଲ ଭିତରେ ବାରହା, ଭାଲୁ, କୋଟରା, ମୟୂର, ବଡ଼ ବଡ଼ ଅଜଗର ସାପ ଏ ସମସ୍ତ ଏ ପୀଠରେ ଅଛନ୍ତି। ସମସ୍ତେ ଏଇଠିକି ଆସୁଛନ୍ତି, ପାଣି ଖାଉଛନ୍ତି, ଠାକୁରାଣୀକି ଦର୍ଶନ କରିକିରି ଯାଉଛନ୍ତି।
ସୋ ନନା ଯେମିତି କହିଲେ, ଆପଣ ସବୁକିଛି ଜାଣିବାକୁ ପାଇଲେ ମା ଭୂଇଆଣି ପୀଠର ରହସ୍ୟ ଇତିହାସ ବିଷୟରେ। ନନା, କେତେ ବର୍ଷର ମନ୍ଦିର ହେବ? କେତେ ବର୍ଷର ମନ୍ଦିର ହେବ?
ମନ୍ଦିର ବହୁ ପୁରାତନ।
ପୁରାତନ ମନ୍ଦିର,
ଦୀର୍ଘ 100 ବର୍ଷ ପର କଥା।
100 ବର୍ଷ ପର। ସୋ ଡେଫିନେଟଲି ଆପଣ ଆସନ୍ତୁ, ନୟାଗଡ଼ ଜିଲ୍ଲାର ବୋଲଗଡ଼ ଗ୍ରାମରେ ଏ ମନ୍ଦିର ଅବସ୍ଥିତ।
ଖୋର୍ଦ୍ଧା ଜିଲ୍ଲାର।
ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା ନୁହେଁ, ସରି, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଗ୍ରାମରେ ଅବସ୍ଥିତ। ସୋ ଆପଣମାନେ ଡେଫିନେଟଲି ଆସନ୍ତୁ ଥରେ, ଅତି ଚମତ୍କାର ଜାଗାଟିଏ। ମାଆଙ୍କୁ ଆପଣ ଦର୍ଶନ କରନ୍ତୁ। ସୋ ଏମିତି ନୂଆ ନୂଆ ଜାଗାର ରହସ୍ୟ ଇତିହାସ ବିଷୟରେ ଆପଣ ଜାଣିବାକୁ ପାଉଥିବେ। ଆମକୁ ଏମିତି ସାହସ ଦେଉଛି ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଏମିତି ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ କରିବା ପାଇଁ। ପୁଣି ଦେଖାହେବ ନୂଆ ଜାଗାରେ ନୂଆ ରହସ୍ୟ ଇତିହାସକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ଭୂଇଆଣି, ଜୟ ମା ଦୁର୍ଗା।